ମିଠା ପ୍ରେମୀଙ୍କୁ ମିଳିଲା ଆଶ୍ୱସ୍ତି। 7 ଦିନରେ କମିଯିବ ଚିନି ଦର। ଗ୍ରାହକଙ୍କୁ ଆଇଏସ୍ଏମ୍ଏର ବଡ଼ ଆଶ୍ୱାସନା। ଦେଶରେ ଏବେ ଅହେତୁକ ଦରଦାମ ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଗକୁ ପାର୍ବଣର ଋତୁ ଆସୁଥିବାରୁ ହଠାତ୍ ଚିନି ଦରରେ ବୃଦ୍ଧି ମିଠା ପ୍ରେମୀମାନଙ୍କୁ ଦେଇଛି ଶକ୍ତ ଝଟକା। ଚିନି ଦରରେ ବୃଦ୍ଧି ହେବା ହେତୁ ମିଠା ବ୍ୟବସାୟୀମାନେ ମଧ୍ୟ ବାଧ୍ୟ ହୋଇ ମିଠା ଦର ବଢ଼ାଉଛନ୍ତି। କିଛିଦିନ ତଳେ ଚିନି କେଜି ପିଛା 45 ଟଙ୍କା ଥିବା ଚିନି ଏବେ 70 ଟଙ୍କାରେ ପହଞ୍ଚିଛି। ତେବେ ଚିନି କିଣୁଥିବା ଗ୍ରାହକଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ଗତ କିଛିଦିନ ଧରି ଦେଶର ବିଭିନ୍ନ ବଜାରରେ ଚିନି ଦର ବଢ଼ିଥିବା ବେଳେ ଆଗାମୀ କିଛିଦିନ ମଧ୍ୟରେ ଏ ଦର କମିପାରେ ବୋଲି କୁହାଯାଉଛି। ଏନେଇ Indian Sugar and Bioenergy Manufacturers Association ବା ଆଇଏସ୍ଏମ୍ଏ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଚିନିର ପ୍ରକୃତ ଅଭାବ ନାହିଁ ବୋଲି ଆଇଏସ୍ଏମ୍ଏ ସ୍ପଷ୍ଟ କରିଛି। ବଜାର ଆବଶ୍ୟକତା ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ଚିନି ମହଜୁଦ ଅଛି। ଆଇଏସ୍ଏମ୍ଏ ଅନୁସାରେ ଚାହିଦା ଓ ଯୋଗାଣ ମଧ୍ୟରେ ସାମୟିକ ଚାପ ସହିତ କିଛି ପରିମାଣର ଅତିରିକ୍ତ କ୍ରୟ ଯୋଗୁଁ ଚିନି ଦର ବଢ଼ିଛି। ତେଣୁ ଏହାକୁ ଚିନିର ଅଭାବ ବୋଲି କହିବା ଠିକ୍ ହେବନି। ବଜାରକୁ ଯୋଗାଣ ବଢ଼ିବା ସହିତ ଦରରେ ମଧ୍ୟ ହ୍ରାସ ଆସିବାର ସମ୍ଭାବନା ରହିଛି। ଏପରିକି ଆସନ୍ତା 7 ଦିନ ମଧ୍ୟରେ ଚିନି ଦର କମିବା ଆରମ୍ଭ ହୋଇପାରେ ବୋଲି ଆଇଏସ୍ଏମ୍ଏ ଆଶା ପ୍ରକାଶ କରିଛି। ଆଗକୁ ପାର୍ବଣ ଋତୁ ଥିବାରୁ ଚିନିର ଚାହିଦା ବଢ଼ିପାରେ। ତଥାପି ପର୍ଯ୍ୟାପ୍ତ ଷ୍ଟକ୍ ଥିବାରୁ ଗ୍ରାହକଙ୍କୁ ଆତଙ୍କିତ ହୋଇ ଅଧିକ ପରିମାଣରେ ଚିନି କିଣିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଚିନି ପାଇଁ ଅଧିକ ଦାମ ଦେବାକୁ ପଡୁଥିଲେ ମଧ୍ୟ ଆଗାମୀ ଏକ ସପ୍ତାହ ମଧ୍ୟରେ ବଜାର ଦରରେ ଆଶ୍ୱସ୍ତି ମିଳିପାରେ। Bureau report, Hiranjal live.